ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଓଏସଟେଟ୍ 2026କୁ ନେଇକି ବିଜ୍ଞପ୍ତି ଆସିଲା ଆପଣମାନଙ୍କର ଓଏସଟେଟ୍ 2026ର, ଯେଉଁଟାକି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି। ଓଏସଟେଟ୍ ଆପଣମାନଙ୍କର ବହୁତ ଜଲ୍ଦି ଆସୁଛି, ଅଗଷ୍ଟରେ ଆପଣମାନଙ୍କର ଆସିଯିବ, ଅଗଷ୍ଟ 1ରୁ। ତ ଆପଣମାନଙ୍କର ଦେଖନ୍ତୁ, ନୋଟିଫିକେସନ୍ ଆସିଯାଇଛି। ଆପ୍ଲାଏ ଆପଣମାନଙ୍କର 3 ତାରିଖ ପାଖରୁ ଷ୍ଟାର୍ଟ ହେଉଛି। ଏଇ ମାସ 3 ତାରିଖ, 3ରୁ 17 ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି। ଏକ୍ଜାମ୍ ଡେଟ୍ ଆପଣମାନଙ୍କର ପୂର୍ବରୁ ନୋଟିଫିକେସନ୍ ଆସିଯାଇଥିଲା 30/9, ଯେଉଁଟାକି 30 ସେପ୍ଟେମ୍ବରରେ ଆପଣମାନଙ୍କର ଏକ୍ଜାମ୍ ହେବ। ତ ସେଇ ଡେଟ୍ରେ ଆପଣମାନଙ୍କର ଏକ୍ଜାମ୍ ରହିବ। ତ ଡିଟେଲ୍ସ ନୋଟିଫିକେସନ୍ ଦେଖିବା, କ'ଣ ଅଛି, କ'ଣ ନାହିଁ, କ'ଣ ଚେଞ୍ଜେସ୍ ହେଇଛି କି କ'ଣ ହେଇଛି, ସିଲାବସ୍ କ'ଣ ଅଛି, ସବୁ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା ସବୁ ଅପଡ଼େଟ୍ ଆପଣମାନେ ଟେଲିଗ୍ରାମରୁ ପାଇପାରିବେ। ତ ଦେଖନ୍ତୁ, Board of Secondary Education Odisha Cuttack ତରଫରୁ 1/8/2026, ମାନେ ଆଜିର ଡେଟ୍ରେ ଆପଣମାନଙ୍କର ନୋଟିଫିକେସନ୍ ଆସିଛି। Application shall be received through online mode only, ଯେଉଁଟାକି ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି ଓଏସଟେଟ୍ର। ତ ଏଇଟା ଗତକାଲିର ଡେଟ୍ ଆପଣମାନଙ୍କର ପଡ଼ିଛି, ତ ରାତିରୁ ପାଖାପାଖି ଆପଣମାନଙ୍କର ଆସିଗଲାଣି। ତ bseodisha.ac.inର ଆପଣମାନଙ୍କର ଆପ୍ଲାଏ ହେବ। ତ bseodisha.ac.inରେ ଲିଙ୍କରେ ଆପଣ ଆପ୍ଲାଏ ହେବ। ଆପ୍ଲାଏ ହେଉଛି ଆପଣମାନଙ୍କର 3/8/26ରୁ, ମାନେ ଆସନ୍ତାକାଲି ପାଖରୁ ଆପ୍ଲାଏ ଷ୍ଟାର୍ଟ ହେଉଛି 17/8 ପର୍ଯ୍ୟନ୍ତ। ତ ଏକ୍ଜାମ୍ ଆପଣମାନଙ୍କର 30/9ରେ, ଯେଉଁଟାକି 30 ସେପ୍ଟେମ୍ବର ଆପଣମାନଙ୍କର ଏକ୍ଜାମ୍ ରହିବ। ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର 20 ସେପ୍ଟେମ୍ବରରେ ଆସିଯିବ। ତ ଇଏ ରହିଲା ଡିଟେଲ୍ସ। ଆଉ any technical issue, apply date ବା ଆପଣମାନଙ୍କର କୌଣସି ଯଦି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଉଛି, ତ କେଉଁଠି ପାଇବେ ନା bseodisha.ost sorry bseost@gmail.comରେ ଆପଣମାନେ ମେଲ୍ କରିପାରିବେ ଏନି ଟେକ୍ନିକାଲ୍ ଇସ୍ୟୁ ପାଇଁ। ତ ସିଲାବସ୍ କ'ଣ ଅଛି, ପ୍ରୋସେସ୍ କ'ଣ ଅଛି, କେବଳ ହାଇଲାଇଟ୍ ଜିନିଷ ଆମେ ଡିସ୍କସନ୍ କରିବା। ତ ଆପ୍ଲାଏ ପାଇଁ ଆପଣମାନଙ୍କୁ ପେମେଣ୍ଟ କେତେ ପଡ଼ିବ ନା ଯେଉଁମାନେ SC ST candidate, ସେମାନଙ୍କ ପାଇଁ 600 ଟଙ୍କା। ଯେଉଁମାନେ SC STକୁ ଛାଡ଼ି ଦେଇକି ଅଦର କାଟାଗୋରୀ, ସେମାନଙ୍କ ପାଇଁ ପଡ଼ିବ 900 ଟଙ୍କା। ଗୋଟିଏ ତ ପେପର ଆପଣମାନେ ଆପ୍ଲାଏ କରିବେ। ତ ଡିଟେଲ୍ସ ଆପ୍ଲାଏର ଡେମୋ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ କାଲି ଆସିଗଲେ ଦେଇଦେବି, କେମିତି କ'ଣ ଆପଣମାନଙ୍କର ଆପ୍ଲାଏ ଡେମୋ ହେଉଛି। ତାକୁ ଛାଡ଼ିକି ପାସ୍ ମାର୍କ ଆପଣମାନଙ୍କର କେତେ ନା ଯାହା ପାସ୍ ମାର୍କ ରିଡ୍ୟୁସ୍ ହେଇକି ଥିଲା, ସେଇ ପାସ୍ ମାର୍କ ଅଛି। 45% ହେଉଛି ଆପଣମାନଙ୍କର ଅନରିଜର୍ଭ କାଟାଗୋରୀ ପାଇଁ, ମାନେ 150ରୁ ଆପଣମାନଙ୍କର 68 ମାର୍କ, 68 ମାର୍କ। ଯେଉଁମାନେ SC, ST, PH, SEBC, ତ ସେଇମାନଙ୍କ ପାଇଁ 35% ହେଉଛି ପାସ୍ ମାର୍କ, ମାନେ ଆପଣମାନଙ୍କର 150ରୁ 53 ମାର୍କ ହେଉଛି ଆପଣମାନଙ୍କର ପାସ୍ ମାର୍କ। ବାକି ସାର୍ଟିଫିକେଟ୍ କେଉଁଠୁ ଆସିବ, ମାର୍କସିଟ୍ କେଉଁଠୁ ଆସିବ ନା ଆପଣମାନେ ସକ୍ସେସଫୁଲି ପାସ୍ କରିସାରିଲା ପରେ OSSTET pass certificate ଆପଣମାନଙ୍କର BSE Odisha ତରଫରୁ ଆସିଯିବ। ଭ୍ୟାଲିଡ଼ିଟି ଅଫ୍ OSSTET certificate, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, OSSTET pass certificate shall remain valid till the candidate reaches the upper age limit. ମାନେ ଆପଣ ଜବ୍ ପାଇଁ ଯେଉଁ ଅପର ଏଜ୍ ଲିମିଟ୍ 32 ଆଗରୁ ଥିଲା, ବର୍ତ୍ତମାନ ତ ଆପଣମାନଙ୍କର 5 ବର୍ଷ ଇନକ୍ରିଜ୍ ହେଇକି 37 ହେଇଛି ଜେନେରାଲ କାଟାଗୋରୀ ପାଇଁ। OBC ପାଇଁ 5 ବର୍ଷ ରିଲାକ୍ସେସନ୍। ଆପଣମାନେ ଯେତେ ପର୍ଯ୍ୟନ୍ତ ଜବ୍ ପାଇଁ ଏଲିଜିବଲ୍, ସେତେ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଏଲିଜିବଲ୍। ଯେଉଁ ଆଗରୁ ଥିଲା 5 ବର୍ଷ ଏଲିଜିବଲ୍ ସାର୍ଟିଫିକେଟ୍, ସେ ଜିନିଷ ଆଉ ଆପଣମାନଙ୍କର ନାହିଁ। ନମ୍ବର ଅଫ୍ ଚାନ୍ସେସ୍ ଆପଣମାନଙ୍କର ଅନଲିମିଟେଡ଼ ଚାନ୍ସେସ୍, ସେମିତି କିଛି ନାହିଁ। ବର୍ତ୍ତମାନ ଯେତେ ଚାହିଁବେ ଆପଣମାନେ ଆଟେମ୍ପ୍ଟ କରିପାରିବେ। Scheme of examination for OSSTET, syllabus କ'ଣ ରହିବ ନା ସିଲାବସ୍ ଆପଣମାନଙ୍କର 150 ମାର୍କରୁ ଏକ୍ଜାମ୍ ଆପଣମାନଙ୍କର ହୁଏ, ଆପଣମାନେ ଜାଣିଥିଲେ। 150ରୁ କେଉଁଟାରୁ କେତେ ଆସିବ ନା ଓଡ଼ିଆରୁ 20, ଇଂଲିଶରୁ 20, ସମସ୍ତଙ୍କର ଯେଉଁଟାକି କହୁଛି। ତାପରେ ଆପଣମାନଙ୍କର CDPରୁ ଆସିବ 50 ମାର୍କ। କେତେ ହେଇଗଲା? 50, 60, 70, 80, 90 ହେଇଗଲା। ତାପରେ ଏଇଟା ଆସିବ କାଟାଗୋରୀ। ଏ ଦେଖନ୍ତୁ, ଏଇ 50 ମାର୍କ ଏଇଟା ରହିଲା ଆପଣମାନଙ୍କର ପିଇଟିକୁ ଛାଡ଼ିକି ଯେଉଁ ସିଲାବସ୍ ମୁଁ ଆପଣମାନଙ୍କର କହୁଛି। ପିଇଟିର ଆପଣମାନଙ୍କର 60 ମାର୍କ ଆସିବ, ଯେଉଁଟାକି CDP ଆସିବନି। ଫିଜିକାଲ୍ ଏଜୁକେସନ୍ ଟିଚର ସେମାନଙ୍କର 60 ମାର୍କ ଆସିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ସବଜେକ୍ଟ ୱାଇଜ୍ କ'ଣ ଟପିକ୍ ରହୁଛି ନା ଆର୍ଟ୍ସରେ ଆପଣମାନଙ୍କର ସେ ଓଡ଼ିଆକୁ ଛାଡ଼ିକି ଓଡ଼ିଆ 15, English 15, history political science 15, geography economics 15 mark. ଇଏ ହେଇଗଲା 60 ମାର୍କ। PCMର କ'ଣ ଆସିବ ନା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ 60, 20, 20, 20। CBZରେ କ'ଣ ଆସିବ? କେମିଷ୍ଟ୍ରି, ବଟନୀ, ଜୁଲୋଜି 60, 20, 20, 20। ସେମିତି ସାଂସ୍କ୍ରିଟର ତାଙ୍କ ଟପିକ୍ରୁ ଆସିବ 60 ମାର୍କ, ହିନ୍ଦୀର ହିନ୍ଦୀ ଟପିକ୍ରୁ 60 ମାର୍କ, କ୍ଲାସିକାଲ ଟିଚର ତାଙ୍କ ଟପିକ୍ରୁ 60 ମାର୍କ, ଉର୍ଦ୍ଦୁର ବି ତାଙ୍କ ଟପିକ୍ରୁ ଆପଣମାନଙ୍କର 60 ମାର୍କ। ତ ମୋଟ ଉପରେ କହିବା ପାଇଁ ଗଲେ ଆପଣମାନଙ୍କର ପିଇଟିକୁ ଛାଡ଼ିକି ସବୁ ଟପିକ୍ର କମ୍ପଲସରି ରହୁଛି କେଉଁଟା ନା ଆପଣମାନଙ୍କର ଓଡ଼ିଆ, ଇଂଲିଶ, ତା ସହିତ CDP। 50, 60, 70, 80, 90 ରହିଲା।
ବାକି ତାପରେ ସବଜେକ୍ଟ ୱାଇଜ୍ ଚେଞ୍ଜ। ଆର୍ଟ୍ସରେ ଆପଣମାନଙ୍କର ଓଡ଼ିଆ, English, history, political science, geography, economics, ପିସିଏମ୍ର physics, chemistry, mathematics, ସିବିଜେଡ଼ର chemistry, botany, zoology. ଏଇଟା ରହିଲା ଆପଣମାନଙ୍କର ସିଲାବସ୍। ବାକି କ୍ଲାସେସ୍ ଆପଣମାନଙ୍କର ୟୁଟ୍ୟୁବରେ ହିଁ ଆମର କ୍ଲାସ୍ ମିଳିଯିବ। ବାକି ମକ୍ ଟେଷ୍ଟ ମଧ୍ୟ ଏଇଥର ଓଏସଟେଟ୍ ପାଇଁ ମକ୍ ଟେଷ୍ଟ ଦିଆଯାଇନି, ଏଇଥର ନୂଆ ଆପଣମାନଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଇଯିବ। ତ ଆପ୍ରେ ମକ୍ ଟେଷ୍ଟ ପାଇଯିବେ। କେତେ କ'ଣ ପ୍ରାଇସ୍ ରହିବ, କ'ଣ ଆପଣମାନଙ୍କର ଆପ୍ରେ କେମିତି ଜଏନ୍ କରିବେ, ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଜଣାଇଦେବି ବା ଆଗକୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିଦେବି। ତ ରହିଲି, ବାସ୍ ଏତିକି ଇନଫର୍ମେସନ୍ ଦେବାର ଥିଲା। ଆପ୍ଲାଏ ଆପଣମାନଙ୍କର ଆସନ୍ତାକାଲିରୁ ଷ୍ଟାର୍ଟ ହେଉଛି, ଆପ୍ଲାଏ କରିନିଅନ୍ତୁ। ରହିଲି, ଧନ୍ୟବାଦ।